ଏବଂ ବସୁଦେବଙ୍କର ମଧୁଶଯ୍ୟା ରାତି ହେବ ସେଇ ଅନ୍ଧକାର କାରାଗୃହ ମଧ୍ୟେ।
ଭ୍ରାତା!
ନାରୀ ଶୃଙ୍ଖଳିତ ନେଇଯାଅ କାରାଗୃହ ମଧ୍ୟେ, ନେଇଯାଅ ମୋର ଚକ୍ଷୁ ଅନ୍ତରାଳରୁ।
ଆଜି ଦେବର୍ଷି ନାରଦ ଆଉ ଗର୍ଗମୁନିଙ୍କର ପରାମର୍ଶ କ୍ରମେ ମୋର ଅଳିଅଳ କନ୍ୟା ଦେବକୀର ବିବାହ ପାଣି ଗ୍ରହଣ କରିଥିଲି ମଥୁରା ରାଜ୍ୟରେ।
କାରଣ
ଦିଗ୍ବିଜୟ ପଥୁ ଆସିଥିଲା ମୋର ବୀରପୁତ୍ର କଂସ। ତାରି ଅନୁପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିବାର ଜାଣି କ୍ରୋଧାନ୍ୱିତ ହୋଇଥିଲା ମୋହରି ଉପରେ।
ଆଜି ଭଉଣୀର
ତାପରେ ତା ଉପରେ ନ୍ୟସ୍ତ କରିଥିଲି ଏକ ଗୁରୁ ଦାୟିତ୍ୱ।
ଏ ଦେବକୀ,
ଅଶ୍ୱଯୋତା ପାଟ ପାଲିଙ୍କିରେ କନ୍ୟା ଦେବକୀକୁ ନେଉଥିଲା ତାର ଶ୍ୱଶୁରାଳୟକୁ।
ଆସ ଦେବକୀ।
ଏ ସମୟ ହୋଇଥିଲା ଦୈବ ବାଣୀ, ରେ ରେ କଂସ, ଯାକୁ ନେଇ ଯାଉଅଛୁ ତୁଇ ପାଟ ପାଲିଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କେତେ ଆଶା କରିଥିଲା ପାଇଁ ନୀଡ଼ ରତନ କରି ଆନନ୍ଦରେ କାଟିବାକୁ ଦେଲ।
ଏହି ଦୈବ ବାଣୀକୁ କରିଣ ଶ୍ରବଣ ପୁତ୍ର କଂସ ମୋର ବଳପୂର୍ବକ ଛଡ଼ାଇ ନେଲା ମଥାରୁ ମୁକୁଟ, ଆଉ ଅର୍ପଣ କରିଥିଲା ଏକ ଗୁରୁ ଦାୟିତ୍ୱ, ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି ମଥୁରା ରାଜ୍ୟରେ।
ହେଲେ ନିଷ୍ଠୁର ନିୟତିର ନିର୍ଦ୍ଦେଶ। ଏଇ ଦେବକୀ, କଥାରେ ପରା ଅଛି, ଚକ ଘୁରୁଥିଲେ ଲଟି ପଡ଼ଇ ପହି ସଂସାର ଭିତରେ ଘର କରିଥିଲେ,
ଭାଗ୍ୟର ବିଡ଼ମ୍ବନା, ଆଜି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ ଭାବେ ନିଯୁକ୍ତି ହୋଇଅଛି ମଥୁରା ରାଜ୍ୟରେ।
ପଥର ପଡ଼ିଲେ ସହି।
ଆଜି ପ୍ରଥମ ରଜନୀରେ ବସୁଦେବ ଦେବକୀଙ୍କର ବିବାହ ହୋଇଥିଲା। ବିବାହ ପରେ ନାଟ ମାନେ ନୃତ୍ୟ ଗୀତ ଚାଲିଥିଲା ସମୟରେ ମହାରାଜ କଂସ ପ୍ରବେଶ କରିଥିଲେ
କରିବି ମହାରାଜ। ମହାମନ୍ତ୍ରୀ ସାତ୍ୟକୀ,
ମହାରାଜ,
ଏବଂ ଦେବକୀ ବସୁଦେବଙ୍କର ପାଟ ପାଲଙ୍କିରେ ବସୁଦେବପୁର ନେଲେ।
ତୁମ ଉପରେ ଦେବି ଗୋଟିଏ ଗୁରୁ ଦାୟିତ୍ୱ।
ଆଦେଶ କରନ୍ତୁ ମହାରାଜ,
ଦୈବବାଣୀ ଶୁଣି ତାର ଅଷ୍ଟମ ପୁତ୍ର ତାର ମୃତ୍ୟୁର କାରଣ ହେବ ଜାଣି ସେ ନିର୍ବାସିତ କରିଥିଲେ ଏବଂ କାରାରୁଦ୍ଧକୁ ନିକ୍ଷେପ କରିଥିଲେ ଦେବକୀ ବସୁଦେବ।
କେବଳ ସେ ଦାୟିତ୍ୱ ତୁଲାଇବା ପାଇଁ କେବଳ ତୁମେ ହିଁ ଉପଯୁକ୍ତ।
ଆଦେଶ କରନ୍ତୁ ମହାରାଜ।
ଶୁଣ,
ରେ ରେ ଦୈବବାଣୀ ଶୁଣି ଭୀତତ୍ରସ୍ତ ହେଇଗଲେ। ରେ ରେ ଦେବକୀ, ଯାହାକୁ ତୁ ପାଟ ପାଲଙ୍କିରେ ନେଉଅଛୁ ବସୁଦେବପୁରେ, ତାର ଅଷ୍ଟମ ଗର୍ଭର ସନ୍ତାନ 8 ବର୍ଷ ପରେ ତୋର ମୃତ୍ୟୁର କାରଣ ହେବ।
ଆସନ୍ତାକାଲି ଠାରୁ ରଙ୍ଗମହଲର ଦାୟିତ୍ୱ ତୁମେ ହିଁ ତୁଲାଇବ।
ଆଉ ସେଇ ଦୈବବାଣୀକୁ ସତ୍ୟମଣି ନିଜର ଅଳିଅଳି ଭଗ୍ନୀ ଦେବକୀକୁ ପାଶବିକ ନିର୍ଯାତନା କରି କାରାଗୃହକୁ ନିକ୍ଷେପ କରିଥିଲେ।
ଧନ୍ୟ ହେଲି, ଧନ୍ୟ ହେଲି ମହାରାଜ। ଆପଣଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ ପାଇଁ ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲୋଟାଇ ଦେଇ ଏ ମଥୁରା ନଗରୀର ସେବା କରିବି ମହାରାଜ, ସେବା କରିବି।
ନା ପିତା, ନା ଭ୍ରାତା, ସମ୍ଭବ ନୁହେଁ ଦୈବବାଣୀ। ଏଇ ନିୟତିର ନିଷ୍ଠୁର ନିର୍ଦ୍ଦେଶ। ଏ ଦେବକୀ, କଥାରେ ପରା ଅଛି, ଚକ ଗୁରୁ ଥିଲେ ଅକ ଗୁରୁ ଥାଇ, ପଲଟି ପଡ଼ଇ ପହି।
ଅତ ସେଥିପାଇଁ କେମିତି ପ୍ରକାରେ ସେଇ ରଙ୍ଗମହଲର ଦାୟିତ୍ୱ ବୁଝିବ ତାହା ପ୍ରକାଶ କର। ଏ ହେଉଛି ମହାରାଜ କଂସର ଆଦେଶ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିଲ ଦେବକୀ, ପଥର ପଡ଼ିଲେ ସହି।
ଆପଣ
ଆଜି ଭାଇ କଂସ ଯେତେବେଳେ ଦେବକୀକି ତାର ଶ୍ୱଶୁର ଘରକେ ନେଇକରି ଯାଉଥିଲେ, ଗୋଟେ ସାମାନ୍ୟ ଦୈବବାଣୀଟେ ହେଇଥିଲା।
ମୋରି ସଙ୍ଗରେ ଅଛନ୍ତି ମୋରି କନିଷ୍ଠ ଭ୍ରାତା ସୁଦାସ।
ଆଉ ସେ ଦୈବବାଣୀ ଶୁଣିକରି ସେ ଡରି ଯାଇଥିଲେ।
ଆମ ଦୁଇ ଭାଇଙ୍କର ଆମୋଦ ପ୍ରମୋଦ ନିମନ୍ତେ ଭିନ୍ନ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କର।
ଆଉ ନିଜର ଭଉଣୀ ଦେବକୀର ଗର୍ଭରୁ ଯେତେ ସନ୍ତାନ ଜନ୍ମ ହେବେ ସବୁକେ ତାଙ୍କ ହାତରେ ଟେକି ଦେବାର ଲାଗି ସେ ସତ୍ୟ କରଲେ। ଆଉ ସେ ଆମକୁ ଇହାଦେ କାରାବାସ ଦଣ୍ଡ ଦେଇଛନ୍।
ଶାସ୍ତ୍ର କହେ ମହାରାଜ, ଆକାଶେ ଚନ୍ଦ୍ରମା ଭାତି, ପଦ୍ମ ଭ୍ରାତି ସରୋବରେ, ବୈଷ୍ଣେ କନକ ଭ୍ରାତି ନୃପ ଭ୍ରାତି ରାଜସିଂହାସନେ ବା।
ମୁଇଁ ଭାଇକେ କେତେ ନେହୁରା ହେଲି, ଆଉ ଭ୍ରାତା, ଆପଣ ଯେ ବୀର ଯୋଦ୍ଧା ହେଇକରି ଗୋଟିଏ ମାନେ ସାମାନ୍ୟ ଦୈବବାଣୀ ଶୁଣି ଆପଣ ଡରି ଯାଉଛନ୍ତି କାହିଁକି? କିନ୍ତୁ ସେ ମୋ କଥା ଶୁଣି ନଥିଲେ।
ନିଶ୍ଚିତ ମହାରାଜ।
ଯେପରି ଚନ୍ଦ୍ରମା ଶୋଭା ପାଏ, ପଦ୍ମ ଯେପରି ପୁଷ୍କରିଣୀରେ ଶୋଭା ପାଏ, ସୁନ୍ଦର ନାରୀ ଦେହରେ ଯେପରି।
ତାପରେ ବନ୍ଦୀ କରି ସେ ଆମକୁ କାରାବାସ ଦଣ୍ଡ ଦେଇଛନ୍ତି।